ସବୁ ବର୍ଷ ଭଳି ଚଳିତ ବର୍ଷ ଆଖପାଖ ଅଞ୍ଚଳର କଲେଜ ଅପେକ୍ଷା ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକର ଦେଉଳି ପଞ୍ଚାୟତର ରଘୁନାଥ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବାର୍ଷିକ ଫଳ ଉଚ୍ଚକୋଟୀର ହୋଇଛି। ନିକଟରେ ପ୍ରକାଶ ପାଇଥିବା +2 କାଉନସିଲିଂ ରେଜଲ୍ଟରେ 20 ଜଣ ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା ବେଳେ 17 ଜଣ ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଓ 133 ଜଣ କୃତକାର୍ଯ୍ୟ ହୋଇଛନ୍ତି। ଉକ୍ତ କଲେଜରେ ଶୁଭଲକ୍ଷ୍ମୀ ମହାପାତ୍ର ସର୍ବୋଚ୍ଚ 80% ନମ୍ବର ରଖି ପ୍ରଥମ ସ୍ଥାନ ଥିବାବେଳେ ଟପର ହୋଇ ସଫଳତା ହାସଲ କରିଛନ୍ତି। ତେଣୁ ଶୁଭଲକ୍ଷ୍ମୀ ତାଙ୍କ ସଫଳତାର ସମସ୍ତ ଶ୍ରେୟ କଲେଜର ଅଧ୍ୟାପକ ଅଧ୍ୟାପିକାଙ୍କୁ ଦେବା ସହ ଅଜା ଆଈଙ୍କୁ ମଧ୍ୟ ଦେଇଛନ୍ତି।
ପ୍ରଥମେ ମୁଁ ଧନ୍ୟବାଦ ଦେବି ମୋର ସବୁ ସାର୍ମାନଙ୍କୁ, ସବୁ ମ୍ୟାଡ଼ାମମାନଙ୍କୁ ଏବଂ ମୋର ପ୍ୟାରେଣ୍ଟସ୍ମାନଙ୍କୁ। ସାର୍ମାନଙ୍କ ଅକ୍ଳାନ୍ତ ପରିଶ୍ରମ ଯୋଗୁଁ ମୁଁ ଆଜି ଭଲ ମାର୍କ ରଖିପାରିଛି। ରଘୁନାଥ କଲେଜର ଟପର ହେଇଛି। ମୁଁ ବହୁତ ଖୁସି ଅଛି। 79% ମାର୍କ ରଖିଛି। ହଁ, ମୁଁ ଆଶା କରୁଥିଲି, କିନ୍ତୁ ଯାହା ଅଛି ଭଲ ଅଛି। ଆଉ 4ଟା ରାତିରୁ ଉଠିକି ପଢ଼େ। କଲେଜରୁ ଗଲା ପରେ ବି ଖାଇବାକୁ ବି ତର ହୁଏନି, ତ ବହୁତ ପରିଶ୍ରମ କରିକି ଭଗବାନଙ୍କ ଦୟାରୁ ଭଲ ମାର୍କ ରଖୁଛି। ମୋର ଆଗକୁ ଏମ୍ ଅଛି ଯେ ମୁଁ ଟିଚର୍ସ ଲାଇନରେ ଯିବାକୁ ଚାହୁଁଛି। ଆଶା କରୁଛି କି ଭଗବାନଙ୍କ ଦୟାରୁ, ମୋ ପ୍ୟାରେଣ୍ଟସ୍ ମାନଙ୍କ ଦୟାରୁ ଏବଂ ସବୁ ସାର୍ମାନଙ୍କ ଦୟାରୁ ମୋ ଏମ୍ରେ ନିଶ୍ଚୟ ସକ୍ସେସଫୁଲ୍ ହେବି। ଶ୍ରେୟ ଦେବି ଫାଷ୍ଟ ମୋ ଟିଚର୍ସ ମାନଙ୍କୁ ଦେବି, ତାପରେ ମୋ ପ୍ୟାରେଣ୍ଟସ୍ ମାନଙ୍କୁ ଦେବି, ମୋ ଅଜା ଆଈ, ମୋ ମାମା, ସମସ୍ତଙ୍କୁ ଶ୍ରେୟ ଦେବି।
କଲେଜରେ ହେଉଥିବା ପ୍ରତି କ୍ଲାସ୍ରେ ମୁଁ ଯୋଗ ଦିଏ, ମାନେ କିଛି ବି କ୍ଲାସ୍ ମିସ୍ କରିବାକୁ ମୁଁ ଚାହେଁନି। ସାର୍ଙ୍କ ଅକ୍ଳାନ୍ତ ଚେଷ୍ଟା, ତାଙ୍କର ପରିଶ୍ରମ ଯେ ସେମାନେ ଆମମାନଙ୍କୁ କେତେ ବିଭିନ୍ନ ଗ୍ରୁପ୍ କରିକି, ଫୁଟବଲ୍ ଗ୍ରୁପ୍ କରିକି, ତାଙ୍କ ଅଧୀନରେ ବିଭିନ୍ନ ଛାତ୍ରଙ୍କ ଛାତ୍ରୀଙ୍କୁ ରଖିକି ବିଭିନ୍ନ ମାନେ ଟ୍ରେନିଂ, ମାନେ ଶିକ୍ଷା ଦେଇଥାନ୍ତି ଏବଂ ପ୍ରତି ପିଲାଙ୍କ ଘରେ ଘରେ ବା ବ୍ୟକ୍ତିଗତ ଭାବେ ତାଙ୍କୁ ପରୀକ୍ଷା ନିରୀକ୍ଷା କରନ୍ତି। ତ ମୁଁ ଭଲ ରେଜଲ୍ଟ କଲି, ଏହା ଶ୍ରେୟ ମୋ କଲେଜର ଟିଚର୍ସମାନଙ୍କୁ ଏବଂ ମୋ ପ୍ୟାରେଣ୍ଟସମାନଙ୍କୁ ମୁଁ ଦେବାକୁ ଚାହେଁ।
ଏ ରେଜଲ୍ଟ ପାଇଁ ମୁଁ ସର୍ବପ୍ରଥମେ ଶ୍ରେୟ ଦେବି ମୋର ଅଧ୍ୟାପକ ଅଧ୍ୟାପିକା, ଯେଉଁମାନେ କି କଠିନ ପରିଶ୍ରମ କରିଛନ୍ତି ଯେଉଁ ପିଲାମାନଙ୍କ ପାଇଁ। ଆମେ ଚେଷ୍ଟା କରିଛୁ, ବିଗତ ବର୍ଷରେ ଯେଉଁ ସବୁ ରେଜଲ୍ଟ ଆମେ କରିଥିଲୁ, ସେ ରେଜଲ୍ଟକୁ ଧରି ରଖିବୁ ଏବଂ ଆହୁରି ଅଧିକ ରେଜଲ୍ଟ କରିବୁ। ଏହା ଆମ ପାଇଁ ଏକ ପ୍ରକାର ଗୋଟେ ଚ୍ୟାଲେଞ୍ଜ ଥିଲା ଏ ବର୍ଷ। ପିଲାମାନେ, ଆପଣମାନେ ଜାଣିଛନ୍ତି, CCTV ଫୁଟେଜରେ ପିଲାମାନେ ପରୀକ୍ଷା ଦେଉଛନ୍ତି, ଯେଉଁଠିକି ଗୋଟିଏ ନମ୍ବର ମାଲପ୍ରାକ୍ଟିସର ମଧ୍ୟ ସୁଯୋଗ ନାହିଁ ଏବଂ ଗ୍ରାମାଞ୍ଚଳ ପିଲାମାନଙ୍କ ପାଇଁ ଏଠି ଟ୍ୟୁସନର ମଧ୍ୟ ସୁବିଧା ନାହିଁ ଏବଂ ଅଧ୍ୟାପକ ଅଧ୍ୟାପିକାମାନେ କେହି ମଧ୍ୟ ଟ୍ୟୁସନ କରନ୍ତି ନାହିଁ, କିନ୍ତୁ ପିଲାଙ୍କୁ ଟ୍ୟୁସନ ଭଳି ପାଠ ପଢ଼ାନ୍ତି। ଆମେ ଏଇ ଯେଉଁ ପିଲାମାନଙ୍କ ପାଇଁ ଆମେ VST test ବାରମ୍ବାର କରିଛୁ, ୟୁନିଟ୍ ଟେଷ୍ଟ ବାରମ୍ବାର କରିଛୁ। ପ୍ରତି ଚାପ୍ଟରରୁ କ'ଣ କ'ଣ ସର୍ଟ କୋଶ୍ଚିନ୍ ଆସିବ, କେତେ ମାର୍କିଆ କୋଶ୍ଚିନ୍ ଆସିବ, କେମିତି ଷ୍ଟାଇଲରେ ଲେଖିବେ, ଏଭ୍ରିଥିଙ୍ଗ ଆମେ ପିଲାମାନଙ୍କୁ ଟିପ୍ସ ଦେଉଥିଲୁ। ରେଜଲ୍ଟ ହାରାହାରି ଆମର ତ 60% ଏବଭ ହେଇଛି, କିନ୍ତୁ ଆମର କ୍ୱାଲିଟି ବହୁତ ଭଲ ହେଇଛି।
ବୋଲଗଡ଼ରୁ ରଘୁନାଥ ମଲ୍ଲିକଙ୍କ ରିପୋର୍ଟ, କାମୟାବ ଟିଭି।